ପୋଟଳର ବିଭିନ୍ନ ପ୍ରକାର ରେସିପି ଖାଇଛନ୍ତି, କିନ୍ତୁ ପୋଟଳରେ କେବେ ଦହି ପୋଟଳ କେବେ ଖାଇଛନ୍ତି? ଯେମିତିକି ଆମେ ଦହି ବାଇଗଣ କେନା ଖାଆନ୍ତି, ପୋଟଳର ସେମିତି ଦହି ପୋଟଳ ଖାଇବା ପାଇଁ ବହୁତ ୟମି ଲାଗେ। ଥରେ ଦେଖନ୍ତୁ, ଏଭଳିଆ ଜାଣିପାରିବେ କେମିତି କ'ଣ ହେଇଛି। ପ୍ରଥମେ ଦେଖନ୍ତୁ, ମୁଁ କିଛି ପୋଟଳକୁ ନେଇଛି, ତାକୁ ଛୁରୀ ଟିକେ ଟିକେ ଚୋପା ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ଦୁଇ ଖଣ୍ଡ କରିଦେଇଛି। ଆପଣ ଚାହିଁଲେ, ମାନେ ଏମିତି ଲାଗିଛି, ମୁଁ କରିଦେଇଛି, ଟିକେ ଆପଣ ଚାହିଁଲେ ଦୁଇ ଖଣ୍ଡ କରିଦେବେ। ପ୍ରଥମେ ପ୍ୟାନ ସହିତ ବି ଟିକେ ତେଲ, ଟିକେ ଟିକେ ଅଧିକ କିନ୍ତୁ ଟିକେ ତେଲ ଦେବେ। ତେଲ ଟିକେ ଭାଜିଦେବେ ଭଲ ଭାବରେ।
ତାପରେ କ'ଣ କରିନା ଗୋଟେ ଘୋଡ଼େଇ ଘୋଡ଼େଇକିନା ପୋଟଳଟା ଭାଜିବେ, କାହିଁକିନା ନହେଲେ ସିଝିବନି।
ଆମେ ଯେମିତି ବାଇଗଣକୁ ଭାଜନ୍ତି, ସେମିତି ୟାକୁ ପୁରା ଭାଜିବେ।
ଆମେ ଦେଖନ୍ତୁ, ଲୁଣ ପକେଇନେ।
ଆଉ ଭଲ କଲର୍ ପାଇଁ ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ, କଲର୍ ଲଙ୍କା ଟିକେ ଦେଇଦେଇଛି।
ଏବେ ତ ଲୁଣ ପକେଇଦେଲେ। ଲୁଣ ପକେଇବା ଦ୍ୱାରା ପୋଟଳରେ ଭଲ ଭାବେ ଲୁଣ ଭିଜିଯିବ ଆଉ ପୋଟଳ ଖୁବ୍ କମ୍ ସମୟରେ ସିଝିଯିବ ଆଉ ଭଲ ଭାବରେ ଭାଜିଯିବ।
ଆଉ ଦେଇଦେଇକି ଆକୁ ଭଲ ଭାବେ ମିଶାଇଦେବା, ଯାହାଦ୍ୱାରା ସେ ସବୁ ମିଶିଯିବ ଏକାଠି ଆଉ ପୋଟଳଟି ଭଜା ରେଡ଼ି ହେଇଯିବ।
ଭଲ ଭାବେ ଭାଜିବା ଦରକାର। ଏମିତି ପୁରା ଘୋଡ଼େଇ ଘୋଡ଼େଇ ପୁରା ପଚେଇ ପଚେଇ ଭାଜିବେ, ବହୁତ ଭଲ ଲାଗେ। ଆମେ ଯେମିତି ଆକାରରେ ବାଇଗଣ ଭାଜନ୍ତି, ସେଇଭଳିଆ ଭାବେ ଭାଜିବେ। ନହେଲେ ଆପଣ ଯଦି ଦୁଇ ଦୁଇ ଫାଳ ବି କରିଦେବେ, ଖୁବ୍ କମ୍ ସମୟରେ ହେଇଯିବ। ମୋର ଯେହେତୁ ଲାଗିଛି, ଟିକେ ମୋତେ ସମୟ ଲାଗିଛି। ଆପଣ ଏମିତି କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା କମ୍ ସମୟରେ ଯିଏ ବନ୍ଧୁବାନ୍ଧବ ଆସିଲେ ବି ଏମିତି ପୋଟଳର କିଛି ନୂଆ ରେସିପି କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ତା ପାଇଁ ଦେଖନ୍ତୁ, ଆଉ କିଛି ନେଇଛି ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ, ଏଇସବୁ ଜିନିଷ ବି ନେଇଯାଇଛି। ଏବେ ତ ଏଠି ପୋଟଳଟା ମୋର ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ଦେଉଛି। ଆଉ ଯଦି କଡ଼େଇରେ କିଛି ତେଲ ଲାଗିଥାଏ ଏକ୍ସଟ୍ରା ତେଲ, ତାହେଲେ ତାକୁ ତେଲ ପୁରା କାଢ଼ିଦେବେ, କାହିଁକିନା ଆମେ ପୋଟଳକୁ ପୁଣି ଥରେ ଭାଜିବା ଭୃସଙ୍ଗ ପତ୍ର ପକେଇକି। ଏବେ ଦେଖନ୍ତୁ, ମୁଁ ସବୁ କାଢ଼ିଦେଲା ପରେ ସେଥିରେ ଯେଉଁ ଅଳ୍ପ ଟିକେ ତେଲ ଲାଗିଥିଲା, ସେଇ ତେଲରେ ଏବେ ପୁଣି ଟିକେ ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି, ଫୁଟଣ ପକାଇଦେଲି। ଫୁଟିଗଲା ପରେ ଟିକେ ପକାଇଦେଲା ଭୃସଙ୍ଗ ପତ୍ର। ଆମେ ଏଇଥିରେ ହିଁ ପୋଟଳକୁ ଆଉ ଟିକେ ଭାଜିଦେବା। ଭାଜିବାର କାରଣ ହେଲା, ପୋଟଳ ମାନେ ଆମେ ଯେତେବେଳେ ଭୃସଙ୍ଗ ପତ୍ର ପକାଇଛେ, ତା ବାସ୍ନାଟା ସେଥିରେ ପଳାଇବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ କରନ୍ତୁ ଏ ପ୍ରୋସେସ୍ରେ, କେମିତି ହେଉଛି ମୋତେ ଆପଣ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଏବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଟିକେ ମୋର ପୋଟଳ ଭଜାଟି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏମିତି ବି ଫୁଟଣ ବି ରେଡ଼ି ହେଇଗଲା। ୟାକୁ ଏବେ ସାଇଡ଼୍ ରଖିଦେବା। ଚାଲନ୍ତୁ, ଦହି କିଛି ନେଇଛି ମୁଁ ଏଠି। 2-3 ଡଙ୍କି ଦହି ନେଇଛି, ଅଧିକ ନେଇନି। ଆଉ ଟିକେ ଦହିରେ ଭଲ ସ୍ୱାଦ ଆସିବା ପାଇଁ ହାଫ୍ ଚାମଚ ଚିନି ପକାଇଦେଲେ, କାହିଁକିନା ଦହି ଟିକେ ଖଟା ମିଠା ଭଲ ଲାଗେ। ଏଠି ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ପକାଇଦେଲେ। ଆମେ କେବଳ ଦହି ପାଇଁ ଲୁଣ ପକାଇବା ଏଠି। ଆଉ ହେଲା ବିଟ୍ ଲୁଣ ପକାଇ ଦେଇଛି, ବହୁତ ଭଲ ଲାଗିବ। ଏବେ ଅଳ୍ପ ଟିକେ ପାଣି ଦେଇଦେଲେ। ଦେଖନ୍ତୁ, ଏ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସେଥିରେ ପକାଇଦେଲେ ଆମେ କ'ଣ ଜିରା ଲଙ୍କାଗୁଣ୍ଡ ପକାଇଦେଲେ ଆଉ ଧନିଆ ପତ୍ର ପକାଇଦେଲେ। ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଯେଉଁ ପୋଟଳ ଭାଜିକି ରଖିଛେ, ଏବେ ସେଇ ପୋଟଳକୁ ସେଥିରେ ଆମେ ଆଡ଼୍ କରିଦେବା, ଯାହାଦ୍ୱାରା ଆମର ରେଡ଼ି ହେଇଗଲା ଦହି ପୋଟଳ। ଦେଖନ୍ତୁ, କେତେ ଫଟାଫଟ, କେତେ ଖୁବ୍ କମ୍ ସମୟ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।